ଆଜି ଅପରାହ୍ନ 2 ଘଟିକା ସମୟରେ ଅଯୋଧ୍ୟାରୁ ଆସିଥିବା ରାମରାଜ୍ୟ ରଥଯାତ୍ରା ପୁରୀ ଶରଧା ବାଲି ଠାରେ ପହଞ୍ଚିଥିଲା। ଉକ୍ତ ରଥଯାତ୍ରାରେ ପରମପୂଜ୍ୟ ସ୍ୱାମୀ ଶ୍ରୀ ଶକ୍ତି ଶକ୍ତାନନ୍ଦ ମହର୍ଷିଙ୍କ ଅଧ୍ୟକ୍ଷତାରେ ଅଯୋଧ୍ୟାରୁ ବାହାରିଛି ଏବଂ ପବିତ୍ର ଗୀତା ଜୟନ୍ତୀ ଦିନ ତା 3/11/2022ରେ ସମ୍ପୂର୍ଣ୍ଣ ହେବ ବୋଲି ମହାରାଜ ସୂଚନା ଦେଇଥିଲେ। ଉକ୍ତ ରଥଯାତ୍ରା ଶରଧାବାଲିରୁ ଆରମ୍ଭ ହୋଇ ବାହାରି ଗୋଏଙ୍କା ଧର୍ମଶାଳାରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ରାଜ୍ୟ ଉପସଭାପତି ସତ୍ୟନାରାୟଣ ଦାସ, ଜିଲ୍ଲା ସହ ସମ୍ପାଦକ ରଘୁନାଥ ମହାପାତ୍ର, ଅକ୍ଷୟ ନାୟକ, ଭାଗୀରଥି ସ୍ୱାଇଁ, ଆରଏସ୍ଏସ୍ର ବିଭାଗ ସଂଘ ଚାଳକ ମା ମନୋରଞ୍ଜନ ସାହୁ, କାର୍ଯ୍ୟବହ ବାମଦେବ ନାୟକ, ନଗର ସମ୍ପାଦକ ସନ୍ତୋଷ ଖୁଣ୍ଟିଆ, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଦେବାର୍ପିତ ମହାନ୍ତି, ପ୍ରହ୍ଲାଦ ଖୁଣ୍ଟିଆ, ସରସ୍ୱତୀ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।